ବିଧାୟକଙ୍କ ଦ୍ବାରା ଭାଲୁମୁଣ୍ଡାଠାରୁ ସରାଙ୍ଗ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କରସିଂହା ପଞ୍ଚାୟତର ଭାଲୁମୁଣ୍ଡା ଛକଠାରୁ ସରାଙ୍ଗ 53 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାର ନବୀକରଣର ଭିତ୍ତିପ୍ରସ୍ତର ଶୁଭ ଉଦ୍ଘାଟନ କଲେ ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡକ୍ଟର ନୃସିଂହ ଚରଣ ସାହୁ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ପରଜଙ୍ଗ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନିରାକାର ପ୍ରଧାନ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ରୁନୁ ବର୍ମା, ପରଜଙ୍ଗ ବ୍ଲକ ବିଜେଡି ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ଆତ୍ମାର ଅଧ୍ୟକ୍ଷ ତଥା ପୂର୍ବତନ ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବିଜେଡି ବ୍ଲକ ଯୁବ ସଭାପତି ସୁବ୍ରତ କୁମାର ଦାସ, ପୂର୍ତ୍ତ ବିଭାଗ ଏସ୍ଡିଓ ପ୍ରଶାନ୍ତ କାନୁନଗୋ, ଠିକାଦାର ଦିଲୀପ ପ୍ରଧାନ, କନ୍ଦରସିଂହା ଗ୍ରାମ ସଭାପତିଙ୍କ ସମେତ ବହୁ ବିଜେଡି କର୍ମୀ ଓ ଜନସାଧାରଣ ଉପସ୍ଥିତ ଥିଲେ। 9 କୋଟି 64 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ରାସ୍ତାରେ 53 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଗ୍ରାମାଞ୍ଚଳର ଲୋକମାନଙ୍କର ଗମନାଗମନ ସୁବିଧା ହେବ ବୋଲି ବିଧାୟକ କହିଥିଲେ।
ସାର୍, ଆଜି କ'ଣ କହିବେ?
ଆଜି ଭାଲୁମୁଣ୍ଡା ସରାଙ୍ଗ ଯେଉଁ ରାସ୍ତା ଆମର ଅଛି, PWD ରାସ୍ତା, ତାର ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏହି ରାସ୍ତାରେ 9 କୋଟି 64 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 5.5 ମିଟର ଓସାର ହେବ। ଏଥିରୁ 3 କିଲୋମିଟର ଅଧା କଂକ୍ରିଟ୍ ହେବ ଏବଂ 6 କିଲୋମିଟର ଅଧା ପିଚୁ ହେବ ଏବଂ ରାସ୍ତାଟି ଉନ୍ନତିକରଣ ହେଲେ ଏ ଅଞ୍ଚଳର ଗମନାଗମନ ପାଇଁ ବହୁତ ସୁବିଧା ହେବ। ତାଳଚେର, ଅନୁଗୁଳ ପ୍ରଭୃତି ଅଞ୍ଚଳକୁ ଯିବା ଲାଗି ହେଲେ ଆଉ ପରଜଙ୍ଗ ଫରଜଙ୍ଗ ଦେଇକରି ବୁଲିକିରି ନ ଯାଇକରି ଲୋକ ସିଧା ଯାଇକରି ତାଙ୍କର ସମୟକୁ ବଞ୍ଚେଇ ପାରିବେ। ଇଏ ଗୋଟେ ଭଲ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମ ଆମେ ଆଗେଇ ନେଇଛୁ। ଆମର ଚେଷ୍ଟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ଏ କାର୍ଯ୍ୟକ୍ରମଟି ଆଜି ଭିତ୍ତିପ୍ରସ୍ତର ହେଲା।
ସାର୍, କେତେ ଦିନ ଭିତରେ ସରିବାର ଯୋଜନା ରଖାଯାଇଛି?
ଏଠି 18 ମାସ ଭିତରେ ସରିବାର ବ୍ୟବସ୍ଥା ଅଛି। ଆମେ ଯାହା ଭାବୁଛୁ, କଣ୍ଟ୍ରାକ୍ଟର ତା ପୂର୍ବରୁ ସାରିବ ବୋଲି ମଧ୍ୟ ଅଛି।